ହ୍ୟୁମାନ୍ ହେଲ୍ପ ଅର୍ଗାନାଇଜେସନ ତରଫରୁ ଦହି ସରବତ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ହ୍ୟୁମାନ୍ ହେଲ୍ପ ଅର୍ଗାନାଇଜେସନ ତରଫରୁ ରବିବାର ବାଲେଶ୍ୱର କୁରୁଡ଼ା ବାଇପାସ୍ ଓଭରବ୍ରିଜ୍ ତଳେ ଏକ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖରା ଦିନରେ ବାଟରେ ଯାଉଥିବା ବାଟୋଇମାନେ ଏହି ଦହି ସରବତକୁ ଖୁସି ମନରେ ପିଉଥିବା ଦେଖିବାକୁ ମିଳିଥିଲା। ଏହି ସରବତ ବିତରଣ କାର୍ଯ୍ୟକ୍ରମରେ ହ୍ୟୁମାନ୍ ହେଲ୍ପ ଅର୍ଗାନାଇଜେସନର ସଭାପତି ଅନନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୁଦର୍ଶନ ବେହେରା, ସୁଶାନ୍ତ ସ୍ୱାଇଁ, ରବୀନ୍ଦ୍ର ପ୍ରଧାନ, ଦୀପକ ବାରିକ, ଗୌରାଙ୍ଗ ମଲ୍ଲିକ, ଭବେଶ ରାଉତ, ଜଗବନ୍ଧୁ ସିଂଙ୍କ ସମେତ ଅର୍ଗାନାଇଜେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।